ଆସ ଆମେ ବୁଲିଯିବା ଗପର ଦୁନିଆ।
ମାଳତୀ ତାର ପଡ଼ୋଶୀ ଶାନ୍ତି ସହିତ ବଜାର ଯାଇଥିଲା। ସେତିକିବେଳେ ଶାନ୍ତି କହିଲା, ଆଲୋ କ'ଣ ହେଲା ମାଳତୀ, ତୋ ପୁଅ ପାଇଁ ପା ଝିଅ ଦେଖୁଥିଲୁ, ମିଳିଲା କି ନାଇଁ ମ? ଆରେ ଝିଅ ତ ବହୁତ ମିଳୁଛନ୍ତି, କିନ୍ତୁ ଗୋଟେ ଭଲ ଝିଅ ଦରକାର ନା ଆଉ। ଏମିତି କ'ଣ ଯାହାକୁ ତାହାକୁ ବୋହୂ କରି ନେଇ ଆସିବି ନା କ'ଣ? ଆରେ କେତେ ସୁନ୍ଦର ସୁନ୍ଦର ଝିଅ ତତେ ମିଳୁଛନ୍ତି, ହେଲେ ତୁ ବି କୋଉ କମ୍ ନୁହଁ। ତୋ ପାଇଁ ତ ଆକାଶରୁ ପରୀମାନେ ଆସିବେ। ହଁ। ଆରେ ନା ନା, ମୋତେ ସେ ପରୀ ପରୀ ଦରକାର ନାହିଁ, ମୋତେ ଏଇ ପୃଥିବୀର ଝିଅ ହିଁ ଦରକାର। ତୁ ଯେମିତି ବୋହୂ ଖୋଜୁଛୁ, ଏ ପୃଥିବୀରେ ସେଭଳିଆ ଝିଅ ନାହାନ୍ତି। ତେଣୁ ତତେ ତ ସେଇ ପରୀମାନେ ହିଁ ସମ୍ଭାଳି ପାରିବେ। ଦେଖିନେ, ନହେଲେ ତୋ ପୁଅ ସେ କୁଆଁରା ରହିଯିବ। ଆରେ ଏମିତି କେମିତି ବୟସ ଚାଲିଯିବ? ମୁଁ ତ ମୋ ପୁଅ ପାଇଁ ପୁରା 36ରୁ 36 ଗୁଣ ମିଶୁଥିବା ଝିଅ ଖୋଜିବି, ଦେଲେ ଯାଇକି ହଁ କହିବି। ଶାନ୍ତି ଓ ମାଳତୀ କଥା ହଉଥାନ୍ତି, ସେତିକି ବେଳେ ପଣ୍ଡିତ ସେଠାକୁ ଆସିଲେ। ଆରେ ମାଳତୀ, ତମେ ଏଇଠି ଅଛ? ମୁଁ ତମକୁ ଘରକୁ ଯାଇ ଖୋଜୁଛି, କେତେ ଜାଗାରେ ଖୋଜି ସାରିଲିଣି, ହେଲେ କୋଉଠି ପାଉନି, ତମେ ଆସି ଏଇଠି? ଆରେ ହଁ ହଁ ପଣ୍ଡିତ ମହାଶୟ, କହୁନାହାନ୍ତି ଆପଣ କ'ଣ ପାଇଁ ମୋତେ ଖୋଜୁଥିଲେ? ଯଦି ପୂର୍ବ ଭଳିଆ ପ୍ରସ୍ତାବ ନେଇକି ଆସିଥିବେ ତାହେଲେ ମୋତେ ଜମାରୁ କହିବେନି। ଆରେ ମାଳତୀ, ଭାବିନିଅ ଭଗବାନ ତମ କଥା ଶୁଣିଲେ। ଆରେ ମାଳତୀ, 36ରୁ 36 ଗୁଣ ମିଶୁଥିବା ଝିଅ ମିଳିଗଲା, ଖାଲି ତମେ ଯାଇକି ସେ ଝିଅ ଘରକୁ ଦେଖି ଆସ। ଏବେ ତ ମାଳତୀ ଘରକୁ ନିଶ୍ଚୟ ଗୋଟେ ବୋହୂଟେ ଆସିବ। ମାଳତୀ, ଏବେ ଆଉ କୌଣସି ବାହାନା କରି ମନା କରିଦବୁନି, ବୁଝିଲୁ? ଆରେ ମୁଁ ତ ଏବେ ଖାଲି ଫଟାଫଟ ବାହାଘର ପାଇଁ ସବୁ ବ୍ୟବସ୍ଥା କରି ପକେଇବି। ପଣ୍ଡିତ ମହାଶୟ, ଯଦି ସବୁ ଠିକ୍ ହେଇଯାଏ ନା, ମୋ ପୁଅର ବାହାଘର ଏମିତି କରିବି ଦେଖିବ। କିଛି ଦିନ ପରେ ମାଳତୀ ଝିଅ ଦେଖିବା ପାଇଁ ଗଲା। ଝିଅ ତାକୁ ଭାରି ପସନ୍ଦ ହେଲା। ତାପରେ ତାଙ୍କର ବାହାଘର ମଧ୍ୟ କରିଦେଲା। କିଛି ଦିନ ପରେ ପୂଜା ଠାକୁର ଘରେ ଜୋରେ ଜୋରେ ମନ୍ତ୍ରପାଠ କରୁଥିଲା। ଆରେ ବୋହୂ, ଏପର୍ଯ୍ୟନ୍ତ ସକାଳ ବି ହେଇନି, ତୁ କ'ଣ ପାଇଁ ଏମିତି ଗୀତ ଗାଉଛୁ? ମା, ମୁଁ ଗୀତ ଗାଉନି, ମୁଁ ଠାକୁରଙ୍କ ଭଜନ କରୁଥିଲି। ଆପଣ ଉଠିଗଲେଣି, ଯାଆନ୍ତୁ ଗାଧେଇ ପଡ଼ିବେ, ଆଉ ମୁଁ ଜଳଖିଆ ବି କରିଦେଇଛି, ଖାଇଦେବେ। ଆରେ ବୋହୂ, ଏମିତିରେ ଝିଅମାନେ ଯେତେବେଳେ ନୂଆ ନୂଆ ବାହା ହେଇ ଆସିଥାନ୍ତି, 2 ଦିନ ପାଇଁ ଫର୍ମାଲିଟି ମେଣ୍ଟେନ୍ କରନ୍ତି। ଏବେ ତ ତୁ 2 ଦିନଠୁ ଅଧିକ ହେଇଗଲାଣି, ଏବେ କାହିଁ ଏମିତି ଫର୍ମାଲିଟି ମେଣ୍ଟେନ୍ କରୁଛୁ? ମା, ମୁଁ ତ ଏସବୁ ଆମ ନିଜ ଘର ଭାବିକି ହିଁ କରୁଛି। ଆଜିଠୁ ସମସ୍ତେ ସକାଳୁ ଉଠି ଗାଧେଇ ପଡ଼ିବେ। ଆଲୋ ବୋହୂ, ମୋର ସକାଳୁ ଉଠିବାର ଅଭ୍ୟାସ ନାହିଁ କି ସକାଳୁ ଉଠି ଗାଧେଇବାର ବି ଅଭ୍ୟାସ ନାହିଁ। ମୋତେ କ୍ଷମା କରିଦେବ ମା, ମୁଁ କହିଦେଲି ମାନେ କହିଦେଲି, ସବୁଦିନ ସକାଳୁ ସମସ୍ତେ ଉଠିବ ଆଉ ଗାଧେଇବ, ବାସ୍। ପ୍ରଥମେ ପ୍ରଥମେ ତ ଏସବୁ ମାଳତୀକୁ ଭାରି ଭଲ ଲାଗୁଥିଲା। ତାପରେ ଯେତେବେଳେ ତା ଉପରେ ଓଲଟି ଆସି ସେସବୁ ପଡ଼ିଲା, ତାକୁ ଭାରି କଷ୍ଟ ଲାଗିଲା। କିଛି ଦିନ ପରେ ଦିନେ ମାଳତୀ ଓ ତା ପୁଅକୁ ରସମଲେଇ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆରେ ପୂଜା, ମାଆକୁ ଆଉ ମୋତେ ରସମଲେଇ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତମେ ବି ଚାଲ ଆମ ସହ, ଆଜି ଆମେ ବାହାରେ ରସମଲେଇ ଖାଇବା, ଆଉ ଏଇ ବାହାନାରେ ଆମେ 3 ଜଣ ଟିକେ ସମୟ ବି ବିତେଇବା। ରାଜୁ, ଇଏ କେଉଁ ବାହାରକୁ ଯିବାର ସମୟ କି? ଏବେ ବା ଶୋଇବା ସମୟ, ଆଉ ତମେମାନେ କହୁଛ ଏବେ ବାହାରକୁ ଯିବା? ଆରେ କ'ଣ ହେଲା ତାହେଲେ ବୋହୂ, ଏଇସବୁ ଛୋଟ ଛୋଟ ଜିନିଷ ତ ପରିବାରକୁ ଯୋଡ଼ିକି ରଖେ। ଆରେ ମା, ପରିବାରରେ ଆମର କେତେ ଜଣ କହିଲ? କେବଳ 3 ଜଣ। ଆଉ ରାଜୁ ମୋ ଭିତରେ ଏତେ ଭଲ ପାଇବା ଅଛି ଯେ ଆମକୁ କେହି ଅଲଗା କରିପାରିବେନି। ହଁ, ଭଲ ପାଇବା ତ ଅଛି, କିନ୍ତୁ ଏବେ ଆମକୁ ରସମଲେଇ ଖାଇବା ପାଇଁ ଇଚ୍ଛା ହେଉଛି। ତମେ ଯିବ ଯଦି ଚାଲ, ନହେଲେ ଆମେ ମା ଆଉ ମୁଁ ଯାଉଛୁ। କ୍ଷମା କରିଦେବ ରାଜୁ, ଗୋଟେ ସ୍ତ୍ରୀ ଓ ବୋହୂର ଧର୍ମ ହେଉଛି ତା ସ୍ୱାମୀ ଓ ଶାଶୁର ଧ୍ୟାନ ରଖିବା। ଆଉ ମୁଁ ତୁମକୁ ଏବେ ବାହାରକୁ ଯିବା ପାଇଁ ଦେଇପାରିବିନି, କାରଣ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ଆଉ ତୁମେ ବାହାରକୁ ଗଲେ ତୁମ ଦେହ ଖରାପ ହେବ। ଦେଖୁଛ ତ ମା, ପୂଜା ଭିତରେ ପୁରା 36ରୁ 36 ଗୁଣ ରହିଛି, ଆଉ ଏଇ ଗୁଣ ତମ ଦ୍ୱାରା ଏ ଘରକୁ ଆସିଛି, ଏବେ ସମ୍ଭାଳ। ମୁଁ ତ ଭାବିଥିଲି 36ରୁ 36 ଗୁଣ ରହିଲେ ସେ ଆମ ଘରର ସୁଖ ସମୃଦ୍ଧି ବଢ଼େଇବ, ହେଲେ ଇଏ ତ ପ୍ରତ୍ୟେକ କଥାରେ ରୋକଟୋକ କରୁଛି। ଏମିତି ହେଲେ ତ ମୋତେ ହିଁ ଅଧିକ କଷ୍ଟ ହେବ। ମାଳତୀ ଏବେ ତାର 36 ଗୁଣ ବାଲି ବୋହୂ ପାଖରୁ ବଞ୍ଚିବା ପାଇଁ ଚାହୁଁଥିଲା, କିନ୍ତୁ ସେ କରିବ ବି କ'ଣ? ସିଏ ହିଁ ନିଜେ ତ ପସନ୍ଦ କରି ଆଣିଛି। ମାଳତୀ ଏବଂ ଶାନ୍ତି ଗୋଟେ ଦିନ ଗୋଟେ ଫଙ୍କସନକୁ ଯାଉଥିଲେ। ସେତିକି ବେଳେ ପୂଜା ଦୌଡ଼ିକି ଆସିଲା। ଆରେ, କ'ଣ ହେଲା ବୋହୂ, ଏମିତି ଦୌଡ଼ିକି ଆସିଛୁ? କୁଟି ପକେଇବୁ ନା କ'ଣ ମତେ? ଆରେ ନାଇଁ ନାଇଁ ମା, ଏମିତି କାହିଁ କହୁଛନ୍ତି? ଆପଣ ତ 100 ବର୍ଷ ବଞ୍ଚିବେ, ସେ ବି ପୁରା ସୁସ୍ଥ ସବଳ ହେଇକି। ମାନେ ତୁ ଏଇ କଥା କହିବା ପାଇଁ ମୋତେ ଅଧା ରାସ୍ତାରେ ଅଟକେଇଛୁ? ଆରେ ନାଇଁ ନାଇଁ ମା, ମୁଁ ଆଜି ତମ ଆଶୀର୍ବାଦ ନେବା ପାଇଁ ଭୁଲି ଯାଇଛି, ଆଉ ଆଜି ତମେ ବି ତ ମୋତେ ଆଶୀର୍ବାଦ ଦେବା ପାଇଁ ଭୁଲି ଯାଇଛ, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଛି ଆଶୀର୍ବାଦ ନେବା ପାଇଁ। ଆରେ ବା, ଏତିକି କଥା ପାଇଁ ତୁ ଏତେ ଦୂରରୁ ଦୌଡ଼ି ଦୌଡ଼ି ଆସିଛୁ ମୋ ପଛରେ? ଏସବୁ ତ ତୁ ମୁଁ ଆସିଲା ପରେ ବି କରିପାରିଥାନ୍ତୁ, ଏବେ କ'ଣ ନିହାତି ଦରକାର? ଜରୁରୀ ନୁହଁ ମା, ବହୁତ ଜରୁରୀ। ମୋ ଘରର କୌଣସି କାମ ଆରମ୍ଭ କରେନି ଯେତେ ପର୍ଯ୍ୟନ୍ତ ତମର ଆଉ ତମ ପୁଅଙ୍କର ଆଶୀର୍ବାଦ ନ ନେଇଛି। ଆଲୋ ମାଳତୀ, ତୋର 36 ଗୁଣ ବାଲି ବୋହୂର ବୋଧେ ପ୍ରଥମ ଗୁଣ ହେଲା କାହାକୁ ବାହାରକୁ ଗଲାବେଳେ ଅଟକେଇବା। ଆଲୋ ପୂଜା, ତୋତେ କ'ଣ ଜଣା ନାହିଁ କି କାହାକୁ ବାହାରକୁ ଗଲାବେଳେ ଅଟକାନ୍ତିନି? ଆରେ ଆଣ୍ଟି, ଆପଣ ଦେଖିଲେନି କି ମୁଁ ମାଆଙ୍କୁ ପଛରୁ ଅଟକେଇନି, ମୁଁ ତ ସାମ୍ନାରୁ ଆସିଛି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ହେଲେ ମାଳତୀ, ଯାହା ବି କହ, ତୋତେ 36 ଗୁଣ ବାଲି ବୋହୂ ମିଳିଛି, ତୁ ଭାରି ଭାଗ୍ୟବତୀ, ଆଉ ତୋ ବୋହୂ ମୋର ଭାରି ପସନ୍ଦ। ମୁଁ ତ ଏସବୁ ଶୁଣିକି ପୁରା ବିରକ୍ତ ହେଇଯାଇଥିଲି, କିନ୍ତୁ ଏବେ ଯେତେବେଳେ ମୋ ବୋହୂର ପ୍ରଶଂସା ହେଉଛି, ମୋତେ ଭାରି ଖୁସି ଲାଗୁଛି। ତାପରେ ସେମାନେ ସବୁବେଳେ ଭଲରେ ଓ ଖୁସିରେ ରହିଲେ।